ଭାଇ, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଅଛୁ ବିଣାଗଡ଼ିଆ ଛକରେ। ଦେଖିପାରୁଛନ୍ତି ନା, ଏଇଟା ହେଉଛି ସୋରରୁ ଏପଟୁ ଆସିବ, ଏଇଟା ମାଣିପୁର ଆଡ଼ିକି ରାସ୍ତା, ମଝିରେ ଏଇଟା ବିଣାଗଡ଼ିଆ ଛକ। ବିଣାଗଡ଼ିଆ ଛକରେ ଆମେ ମାଉସୀଙ୍କ ଦୋକାନରୁ ଜଲେପି ନେଉଛୁ। ତ ଆକ୍ଚୁଆଲି ମୁଁ ଶୁଣିଥିଲି ମାଉସୀଙ୍କ ଦୋକାନରେ ଜଲେପିଟା ବହୁତ ଟେଷ୍ଟ। କେବେ ଖାଇବା ପାଇଁ ଇଚ୍ଛା ହେଇଥିଲା, କିନ୍ତୁ ସୁଯୋଗ ମିଳୁନଥିଲା। ଆଜି ସୁଯୋଗ ମିଳିଲା ମାଉସୀଙ୍କ ଦୋକାନରୁ ଜଲେପି ଖାଇବାଟା। କାଡ଼କଡ଼ିଆ ଅଛି ଆଉ ବା ଖାଲି ଦେଖିବା ଜଲେପିଟା କେତେ ନେଉଛି, କେତେ ନେଉଛି?
40 ପିସ୍।
40 ପିସ୍ ଓଜନ କର।
ଦେଖିବା କେତେ ହବ।
ନେଲା ବେଳକୁ ପୁଣି କାଲିକି ଗଲା ବେଳକୁ ପୁଣି ଦେଖିବା, ବୋଉ ନେଇକି ଯିବା।
750।
ହୁଁ।
200।
750 କିଲେ କରିଦିଅ। ହୁଁ, କିଲେ କରିଦିଅ। ହୁଁ, ଜଲେବିଟା ଟେଷ୍ଟ ଅଛି ନା? କିଲେ କରିଦିଅ, କିଲେ କରିଦିଅ। ମାନେ ଆକ୍ଚୁଆଲି କିନ୍ତୁ ତମ ଜଲେବି ବିଷୟରେ ଶୁଣା ହେଇଥିଲା ପ୍ରବଳ କି ଜଲେବି, ତମ ଜଲେବିଟା ମାନେ ବେହତର ଟେଷ୍ଟ ବୋଲିକି, ବହୁତ ବଢ଼ିଆ ଟେଷ୍ଟ ବୋଲିକି। ଭାଇ, ବିଣାଗଡ଼ିଆ ଛକରେ ଜଲେବି ଦୋକାନଟା।
ମିଠା ଖାଅ,
ଆଉ ଗୋଟେ କାଲାଦାମ ଗୋଟେ ଦେଇଥିବ, ଆଉ କେତେବେଳେ ଗଲେ କାଲାଦାମ ନେଇକି ଯିବା। ଆଉ ତମେ ଯୋଡ଼ିଦେବ, ତମର ପଇସା ଯାହା ହିସାବ କରିଦେବ, ଏଥିରେ କ'ଣ ଅଛି। ମାଉସୀଙ୍କର ଜଲେବିଟା ତ ବଢ଼ିଆ ଟେଷ୍ଟ ହେଲା, କିନ୍ତୁ ତାଙ୍କ କାଲାଦାମଟା ଦେଖିବା କେମିତି ଲାଗୁଛି। ହୁଁ। ମୋ ଝିଅଟା ଶୋଇଗଲା।
କୋଉ ଦେଇଛନ୍ତି? ଏଟା ମୋର ନା?
ହୁଁ, ଚିକି ଶୋଇଗଲା। ଚିକି ଚାହିଁଥିଲେ ଖାଇଥାନ୍ତା। ହୁଁ, ନା, ସେଦିନ ଆମେ ବଡ଼ ମା ହେରିକା ସବୁ ଖାଉଥିଲେ ଛଣାଛୁଣି, ଗରମ ଗରମ ଛଣାଛୁଣି ଜିନିଷ, ଆଉ ବଢ଼ିଆ ଟେଷ୍ଟ ହେଇଥିଲା। ଗରମ ମାନେ ଛଣାଛୁଣି ଜିନିଷ ଗରମ ଗରମ। ମୋ ଝିଅ ପାଟ ଟିକେ ମାରିଦେବା ମିଠା ଟିକେ।
ଆଉ 6 ପିସ୍ ରହିଲା।
ଟୋଟାଲ
ପିସ୍ ଦେଇଦେଉଛି।
ଦେଇ ଇଏ କେତେ, 140 ନା? ଦେ, 150 ଟଙ୍କା ନେବ, ଦେଇଦିଅ। 150 ଟଙ୍କା ଇଏ। ହଁ, ଦେ 150 ଟଙ୍କା। ଦୁଇଟା ଆଇସ୍କ୍ରିମ୍ ଦିଅ ମାଉସୀ, ଏଟା ଟିକେ ଡବଲ୍ ଜରି କରିଦିଅନ୍ତୁ। ଭାଇ, ବିଣାଗାଡ଼ିଆ ଛକ, ବିଣାଗଡ଼ିଆ ଛକରେ ଜଲେବି ମାନେ ଜବରଦସ୍ତ ମାନେ।